ଆମକୁ କୋଉ ସଂଶୋଧିତ ଲକ୍ଷ୍ମୀ ପୁରାଣଟା ଦେବା ପାଇଁ ଚାହୁଁଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ, ସେଟା ସେ ନିଜେ ଯଦି ଟିକେ ସ୍ପଷ୍ଟ କରିଦେଇଥାନ୍ତେ ଯେ କ'ଣ ତ୍ରୁଟିଟା ସେଇ ଲକ୍ଷ୍ମୀ ପୁରାଣରେ ରହିଲା। ତେଣୁ ଏଇ ଯୋଉ ସଂଶୋଧିତ ୱାର୍ଡଟା କହିକି ସେ ଗୋଟେ ହାସ୍ୟାସ୍ପଦ ଲଜ୍ଜାଜନକ ଷ୍ଟେଟମେଣ୍ଟଟା ସିଏ ଦେଇଛନ୍ତି। ତାକୁ କୌଣସି ବିରୋଧୀ ଦଳ ଆଗେ ଲକ୍ଷ୍ମୀ ପୁରାଣକୁ କେବେ ବିରୋଧ କରିବନି, ନା କଂଗ୍ରେସ କରିଥିଲା, ନା ସାହସ ଅଛି କାହାର, ନା ଘରେ ଘରେ କିଏ କରିବ। ତମର ପ୍ରତ୍ୟେକ ସପ୍ତାହରେ ଗୋଟେ ଇଭେଣ୍ଟ, ତମର ପ୍ରତ୍ୟେକ ସପ୍ତାହରେ ଗୋଟେ ଘୋଷଣା, ତମେ ପ୍ରଚାର ସର୍ବସ୍ୱ ହେବାକୁ ଚାହିଁଛ। 50 କୋଟିର ତ ମିନିମମ୍ ବଜେଟ୍ ରହିଛି। ଏବେ ତ ଆମେ କୋଉଠି ଶୁଣୁଥିଲୁ ବି କୁଆଡ଼େ ହୁଏ ତାଙ୍କର ମ୍ୟାଡାମଙ୍କର ସ୍ୱାମୀଙ୍କୁ କୁଆଡ଼େ ପ୍ରିଣ୍ଟିଂ ପାଇଁ ମଧ୍ୟ ତାଙ୍କର ସଂସ୍ଥାକୁ ହୁଏତ ଗୁଜବ ହେଇଥାଇପାରେ। ତୁମେ ଯଦି ଲକ୍ଷ୍ମୀଙ୍କ ସହିତ ଖେଳ ଖେଳିବ, ବିଗତ ସରକାର ଜଗନ୍ନାଥଙ୍କ ସହିତ ଖେଳ ଖେଳିଥିଲା, ତାପରେ ଯାହା ଅବସ୍ଥା ହେଲା। ତେଣୁ ଲକ୍ଷ୍ମୀଙ୍କ ସାଙ୍ଗରେ ଖେଳିବାର ଦୁଃସାହସ ଆଜ୍ଞା କରନ୍ତୁ ନାହିଁ। ଏମାନେ ତମେ ଲକ୍ଷ୍ମୀ ପୁରାଣ ବାଣ୍ଟିବ, ଛୁଆଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ମାନସିକ ଶାରୀରିକ ନିର୍ଯାତନାର ଶିକାର ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ରେପ୍ ମର୍ଡର ହଉଛି, ତାକୁ ତମେ ସୁରକ୍ଷା ଦେଇପାରିଲନି। କଣ ନା ତମେ ମା ଲକ୍ଷ୍ମୀଙ୍କ ନାଁରେ ପୁରାଣ ବାଣ୍ଟିବ।
ଏବେ ରାଜ୍ୟରେ ପ୍ରତ୍ୟେକ ମହିଳାମାନେ ପଢ଼ିବେ ସଂଶୋଧିତ ଲକ୍ଷ୍ମୀ ପୁରାଣ। ପ୍ରତ୍ୟେକ ଘରେ ଏଇ ଲକ୍ଷ୍ମୀ ପୁରାଣ ସରକାରଙ୍କ ଦ୍ୱାରା ବଣ୍ଟାଯିବ। ଏକଥା ଆମେ କହୁନାହୁଁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା କହିଛନ୍ତି। ଗୋଟିଏ କଥା ଯେ ପ୍ରତ୍ୟେକ ଘରେ ଲକ୍ଷ୍ମୀ ପୁରାଣ ବଣ୍ଟାଯିବ, ସଂଶୋଧିତ ଲକ୍ଷ୍ମୀ ପୁରାଣରେ ଅନେକ କିଛି ଭୁଲ ଲେଖାଯାଇଛି ବୋଲି ଗୋଟେ ସ୍ପଷ୍ଟ କରିଛନ୍ତି। ବାସ୍ତବରେ ଗୋଟିଏ ପଟେ ବହିର ତ୍ରୁଟି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହିରେ ବିଭିନ୍ନ ପ୍ରକାର ତ୍ରୁଟି ରହିଛି। ସେ ତ୍ରୁଟି ସଂଶୋଧନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଗଣଶିକ୍ଷା ସଚିବ ଗୋଟିଏ କଥା କହିଛନ୍ତି, ସଂଶୋଧିତ ବହି ବା ତ୍ରୁଟି ମୁକ୍ତ ବହି ପିଲାମାନଙ୍କୁ ବଣ୍ଟାଯିବ। ଇଏ ଘଟଣା ନ ସରୁଣୁ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ଘରେ ବଣ୍ଟାଯିବ ମହିଳାମାନଙ୍କୁ ବୋଲି ରାଜ୍ୟ ସରକାର ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଓ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଆମେ ଆଲୋଚନା କରିବା ଯେ ଆମ ସହ ଯୋଡ଼ି ଅଛନ୍ତି ଆଇନଜୀବୀ ଡକ୍ଟର ମାନସୀ ଦାସ ପଟ୍ଟନାୟକ। ଆମେ ଆଲୋଚନା କରିବା ଯେ କେମିତି ଦେଖୁଛନ୍ତି ଘଟଣାକୁ, ସେ ଜଣେ ମହିଳା ତ କେମିତି ଦେଖୁଛନ୍ତି, କାରଣ ପ୍ରତ୍ୟେକ ମହିଳାଙ୍କ ଘରେ ଲକ୍ଷ୍ମୀ ପୁରାଣ ନିହାତି ଭାବେ ଥାଏ। ଆପଣ ସୁଦଶା ବ୍ରତ କହିବା, ମାର୍ଗଶିର ଗୁରୁବାର କଥା କହିବା, ବହି ପଢ଼ନ୍ତି ଲକ୍ଷ୍ମୀ ପୁରାଣ ବହି। ଅନେକ ଦିନରୁ ଏ କଥା ଅଛି ପୂର୍ବପୁରୁଷରୁ, କିନ୍ତୁ କାହିଁକି ହଠାତ୍ ବହି ଏମିତି ଚେଞ୍ଜ ହେଉଛି, ଯୋଉଥିପାଇଁ କି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ବହି ଚେଞ୍ଜ କରାଯିବ? ଆମେ ଆଲୋଚନା କରିବା। ଆପଣ ତ ଲକ୍ଷ୍ମୀ ପୁରାଣ ପଢୁଛନ୍ତି?
ନିଶ୍ଚିତ ଭାବରେ, ଆଜି ନୁହେଁ, ଛୁଆ ବେଳୁ ପଢି ଆସିଛୁ। ମୋର ମନେ ପଡେ ଯେତେବେଳେ ବି ଆମ ଘରେ ମାନେ ମାର୍ଗଶିର ଗୁରୁବାର ତ ଲକ୍ଷ୍ମୀ ପୂଜା ହୁଏ, ସେତେବେଳକୁ ମୁଁ ଛୋଟ ସ୍କୁଲରେ ଥାଏ, ବୋଧେ ତୃତୀୟ କି ଚତୁର୍ଥରେ ପଢୁଥାଏ। ମାମା ଅଧା ପଢି ସାରିଥିବେ, ତାପରେ ମୁଁ ସେଇ ବହିଟାକୁ ପଢେ। ତ ମାନେ ମୁହଁରେ ଏବେ ବି ବୋଧେ କହିଲେ ଧାଡ଼ି ପଳେଇ ଆସିବ ସେଥିରେ। ତେଣୁ ମାନେ କ'ଣ କହିବେ ଆପଣ, ଯେତେବେଳେ ସଂଶୋଧିତ ୱାର୍ଡଟା ଆସୁଛି, କଥାଟା ସେଇଠି ଆସୁଛି। ଲକ୍ଷ୍ମୀ ପୁରାଣ ଆମ ସମସ୍ତଙ୍କର ଓଡ଼ିଆ ଅସ୍ମିତାର ପ୍ରତୀକ କୁହନ୍ତୁ, ଆମ ସଂସ୍କୃତିର ପ୍ରତୀକ କୁହନ୍ତୁ, ଆମର ଭକ୍ତିର ପ୍ରତୀକ କୁହନ୍ତୁ, ପ୍ରତ୍ୟେକ ଓଡ଼ିଆ ଘରର ସେଇଟା ହେଉଛି ସମ୍ମାନ, ଶ୍ରଦ୍ଧା, ଭକ୍ତି। ଲକ୍ଷ୍ମୀ ପୁରାଣ ଗୀତା ଯାହା ଆମ ପାଇଁ ଲକ୍ଷ୍ମୀ ପୁରାଣ ବି ସେଇଆ। ଆମକୁ କୋଉ ସଂଶୋଧିତ ଲକ୍ଷ୍ମୀ ପୁରାଣଟା ଦେବା ପାଇଁ ଚାହୁଁଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ, ସେଟା ସେ ନିଜେ ଯଦି ଟିକେ ସ୍ପଷ୍ଟ କରିଦେଇଥାନ୍ତେ ଯେ କ'ଣ ତ୍ରୁଟିଟା ସେଇ ଲକ୍ଷ୍ମୀ ପୁରାଣରେ ରହିଲା ଯେ ଯାହାର ସଂଶୋଧନର ଆବଶ୍ୟକତା ପଡ଼ିଗଲା। ମ୍ୟାଡାମ ତ ବହୁତ କଥା କୁହନ୍ତି ନା, ସେ କୁହନ୍ତି ମାନେ ପଖାଳ, ଗରିବର ପଖାଳ କଂସାକୁ ଯଦି ବିଶ୍ୱସ୍ତରରେ ଫ୍ଲଣ୍ଟ କରିବାକୁ ହବ, ଦେଖେଇବାକୁ ହବ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଗରିବର ଗରିବୀକୁ ଦେଖେଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମ୍ୟାଡାମ କୁହନ୍ତି। ତେଣୁ ସେଇ ମ୍ୟାଡାମ ସେତେବେଳେ ସଂଶୋଧନର ଅର୍ଥଟା କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଲକ୍ଷ୍ମୀ ପୁରାଣ ଯୋଉ ଆମେ ଯୁଗ ଯୁଗ ଧରିକି ଆମ ମା ମାନେ ପଢ଼ି ଆସୁଥିଲେ, ଆମେ ପଢ଼ି ଆସିଛୁ, ବା ଆମ ପୂର୍ବ ଆମର ଜେମା ଇଏ ଆଈ ସବୁ ପଢ଼ିକି ଆସୁଥିଲେ, ସେଥିରେ କ'ଣ ଏମିତି ଭୁଲ ରହିଯାଇଥିଲା? ତାହେଲେ ତ ସେମାନେ ଭୁଲ ପଢ଼ି ଆସିଥିଲେ ନା, ମହାପାପ ହେଇଯାଇଥିବ ପୁରା ସମସ୍ତଙ୍କର। ଓ ଆଜି ସେଇଥିପାଇଁ ବୋଧେ ଓଡ଼ିଶା ଗରିବ ହେଇକି ରହିଯାଇଛି, ଆମେ ଗୋଟେ ଭୁଲ ଲକ୍ଷ୍ମୀ ପୁରାଣକୁ ପଢୁଥିଲୁ। ଆଉ ଆଜି ଆମେ ଯଦି ସଂଶୋଧିତ ଲକ୍ଷ୍ମୀ ପୁରାଣ ପଢିଦେବୁ, ଓଡ଼ିଶା ପୁରା ଏକଦମ ଆଜ୍ଞା ବିଶ୍ୱ ଦରବାରରେ ଆନ୍ତର୍ଜାତିକ ସ୍ତରରେ ନମ୍ବର 1, ଲକ୍ଷ୍ମୀ ଆସିକି ସେଠି ଇଏ କରିଯିବେ। ଲକ୍ଷ୍ମୀ ପୁରାଣର ଅର୍ଥ ବୁଝନ୍ତି ନା ମାନେ? ଲକ୍ଷ୍ମୀ ପୁରାଣଟା କ'ଣ ପାଇଁ ପଢାଯାଏ? ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ହେଇଥିଲା? ମାନେ ମହାକବି ବଳରାମ ଦାସ ସେଟାକୁ କ'ଣ ପାଇଁ ଲେଖିଥିଲେ? ତାର ତ ଅନେକ ରହିଛି ନା। ତେଣୁ ଏଇ ଯୋଉ ସଂଶୋଧିତ ୱାର୍ଡଟା କହିକି ସେ ଗୋଟେ ହାସ୍ୟାସ୍ପଦ ଲଜ୍ଜାଜନକ ଷ୍ଟେଟମେଣ୍ଟଟା ସିଏ ଦେଇଛନ୍ତି। ଲକ୍ଷ୍ମୀ ପୁରାଣ ବାଣ୍ଟନ୍ତୁ, କିଛି ଅସୁବିଧା ନାହିଁ। ଲକ୍ଷ୍ମୀ ପୁରାଣ ଲେଖନ୍ତୁ, ଛାପନ୍ତୁ, ସେଟା ବି ଅସୁବିଧା ନାହିଁ। କିନ୍ତୁ କୋଉ ଜିନିଷରେ ସଂଶୋଧନ କରିବେ ଆପଣ, କାହିଁକି ଆବଶ୍ୟକତା ପଡ଼ିଲା, ତାର ଉତ୍ତର ମଧ୍ୟ ଆପଣ ଦେବେ। ଆପଣ ଏଠି କୋଟି କୋଟି ଓଡ଼ିଆଙ୍କର ହୃଦୟରେ ଗୋଟେ ଆଘାତ ଦେଇଦେଲେ। ଆମର ସମସ୍ତେ ଆଜ୍ଞା ଧର୍ମ ଭୀରୁ ବି ଟିକେ ଥାଆନ୍ତି, ମା ମାଉସୀ ମାନେ ଆମର ଚିନ୍ତା କରିବେ, ହେ ଭଗବାନ, ଅନର୍ଥ ହେଇଗଲା, ଆମେ ଭୁଲ ଲକ୍ଷ୍ମୀ ପୁରାଣ ପଢୁଥିଲୁ, ସେଥିପାଇଁ ମୋ ଘରେ ଆଜି ଏମିତି ଅଶାନ୍ତି ହଉଛି। କିଏ କୋଉଠି ରିଲେଟ୍ କରିଦେବ, ତାଙ୍କର ମାନସିକ ପୁରା ଅଶାନ୍ତି ହେଇଯିବ ଘରେ ଘରେ, ଯେ ଭୁଲ ଲକ୍ଷ୍ମୀ ପୁରାଣ ପଢିଥିଲୁ, ସେଥିପାଇଁ ଆମର ଏମିତି ହେଇପାରିଲାନି, ମୋ ଛୁଆର ଉନ୍ନତି ହେଇପାରିଲାନି, ମୋ ଘରର ହେଇପାରିଲାନି, ମୋର ବେପାର ଚାଲିଲାନି, ମୋର ଚାକିରି ହେଲାନି, ସେଇଟା ହିଁ ହେଇଥିବ। ତମେ କିଛି ନ ବୁଝିକି ଗୋଟେ ମାନେ ଯାହାର ଆଉ କଥାର କୌଣସି ନଥା ନାହିଁ, ସେଇଭଳିଆ କଥା ତମେ କହି ପକେଇବ ଏଠି। ତେଣୁ ନିଶ୍ଚିତ ଭାବରେ ଆଜ୍ଞା ଦୁର୍ଭାଗ୍ୟଜନକ ମୁଁ କହିବି, ଯୋଉ ସରକାରରେ ବୁଦ୍ଧିମତ୍ତାର ଅଭାବ ଅଛି ନା, ସେଇ ସରକାର ବିକାଶର କଥା କହିପାରିବେ ନାହିଁ। ତେଣୁ ନିହାତି ପ୍ରଭାତୀ ପରିଡ଼ା ମ୍ୟାଡାମ କ୍ଷମା ମାଗିବା ଦରକାର।
ଇଏ ବର୍ତ୍ତମାନ ତ ପୂର୍ବରୁ ଲୋକମାନେ ବହି କିଣିକି ପଢୁଥିଲେ, ଏବେ ସରକାରଙ୍କ ଦ୍ୱାରା ମାଗଣା ବଣ୍ଟାଯିବ। ଅସୁବିଧା ରହିଲା କୋଉଠି? ଆପଣ କାହିଁକି ବିରୋଧ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ପ୍ରତିବାଦ ଆମର ଲକ୍ଷ୍ମୀ ପୁରାଣକୁ ନାହିଁ। ପ୍ରତିବାଦ ମୁଁ ଯେଉଁ କଥାଟା କହିଲି, ସରକାରଙ୍କର ଯେଉଁ ନୀଚ ମାନସିକତା ଅଛି, ତାକୁ ନେଇକି ଆମର ପ୍ରତିବାଦ ରହିଛି। ଆମେ ବଳରାମ ଦାସକୁ ବି ବହୁତ ସମ୍ମାନ କରୁ, ସମସ୍ତେ ଘରେ ଘରେ ସିଏ ପରିଚିତ, ପଞ୍ଚସଖା ଭିତରୁ ଜଣେ। ତାଙ୍କୁ କୋଉ କବି କୁହାଯାଏ ଯଦି ପ୍ରଭାତୀ ମ୍ୟାଡମକୁ ପଚାରିବେ ନା, ସେ କହିପାରିବେନି। ତାଙ୍କର ନାଁ ଆଗରୁ ମର୍ତ୍ତ୍ୟ କବି ବଳରାମ ଦାସ ତାଙ୍କୁ କୁହାଯାଏ। କ'ଣ ପାଇଁ କୁହାଯାଏ ନା, ମର୍ତ୍ତ୍ୟରେ ସେ ଯେଉଁ ସମାନତାର କଥାକୁ ସେ ଆଣିକି ଲକ୍ଷ୍ମୀ ପୁରାଣରେ ଯୋଡ଼ିଥିଲେ, ସେଥିପାଇଁ ତାଙ୍କୁ ସେ ଉପାଧି ମଧ୍ୟ ମିଳିଛି। ତ ଯେଉଁମାନେ ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି, ତାକୁ କୌଣସି ବିରୋଧୀ ଦଳ ଆଗେ ଲକ୍ଷ୍ମୀ ପୁରାଣକୁ କେବେ ବିରୋଧ କରିବନି ନା କଂଗ୍ରେସ କରିଥିଲା, ନା ସାହସ ଅଛି କାହାର, ନା ଘରେ ଘରେ କିଏ କରିବ। ମତେ ଏତିକି କଥା କହିବେ, ଓଡ଼ିଆଙ୍କ ପାଖରେ ଆଜ୍ଞା 10 ଟଙ୍କା 20 ଟଙ୍କା ନାହିଁ କି ଯେ ସେମାନେ ତମଠୁ ମାଗଣା ଲକ୍ଷ୍ମୀ ପୁରାଣଟା ଆଣିବେ? ଆଗରୁ ଯୋଉ ଆପଣ ଯାଆନ୍ତୁ ପ୍ରତ୍ୟେକଟି ଘରେ, ଆପଣଙ୍କ ଘରେ ବି ଲକ୍ଷ୍ମୀ ପୁରାଣ ଥିବ, ମୋ ଘରେ ବି ଲକ୍ଷ୍ମୀ ପୁରାଣ ଅଛି, ମୋର ସାହି ପଡ଼ିଶା ଆପଣ ଏଠି ସର୍ଭେ ଟିକେ କରିଦେଇକି ଚାଲିଯିବେ, ସମସ୍ତଙ୍କ ଘରେ ଥିବ। କ'ଣ ପ୍ରଭାତୀ ମ୍ୟାଡ଼ାମ ବାଣ୍ଟି ଦେଇଥିଲେ କି ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଆସିକି ଓଡ଼ିଶାରେ ବାଣ୍ଟିଥିଲେ ଲକ୍ଷ୍ମୀ ପୁରାଣ? ତାହେଲେ ଓଡ଼ିଆ ବାଲାଙ୍କୁ ତମେ ଏତେ ତଳ ସ୍ତରରେ ଦେଖେଇବ କାହିଁକି? ଓଡ଼ିଆ ନାରୀମାନଙ୍କର କ'ଣ ସେତିକି ସମ୍ମାନ ନାହିଁ ଯେ ସେମାନେ ଲକ୍ଷ୍ମୀ ପୁରାଣଟା ନିଜେ କିଣିପାରିବେ? ଦ୍ୱିତୀୟ କଥା ହେଲା, ଆମର ଜାଣିଛୁ, ଆମେ ଯେତିକି ଜାଣିଛୁ ଯେ ଆମେ ଲକ୍ଷ୍ମୀ ପୁରାଣଟା କାହାଠୁ ମାଗଣା ନଉ ନାହିଁ। ଆମର ଗୋଟେ ସେଟା ରହି ଆସିଛି। ଆମେ ଯେମିତି ଦୀପଟା ଯେତେବେଳେ ଜଳେଇବୁ ମନ୍ଦିରରେ, ଆମେ ନିଜ ପଇସାରେ ସେଇ ଦୀପଟା, ବା ଆପଣ ଯଦି ଦାନ ପେଟିରେ କିଛି ପଇସା ଦେବେ, ଆପଣ କାହାଠୁ ଧାର ନେଇକି ଦେବେନି, ସେଟା ଯାହା ଆପଣଙ୍କର ସକ୍ଷମତା ସେଠି ପେଟରେ ପକେଇବେ। ବା ଭୋଗରାଗ ବି ଯାହା ଆପଣ ଲଗଉଛନ୍ତି ମନ୍ଦିରରେ, ସେଟା ବି ଆପଣଙ୍କର ହେଇଥିବ। ଆପଣ ଆଉ ସାଇଡ୍ ବାଲାଠୁ ଭାଇ ତମ ଭୋଗଟା ଦେଲ ଲଗେଇଦେବି, ତମଠୁ ଦିଟା କଦଳୀ ଦେଇଦେଲ, ସେମିତି ହୁଏ ନା। ଲକ୍ଷ୍ମୀ ପୁରାଣ ବି ସେମିତି ଆମେ କିଣିକି ରଖୁ, ଆମେ ସେଟା କାହାର ଦାନରେ ନଉ ନାହିଁ। ପ୍ରତ୍ୟେକ ଓଡ଼ିଆ ସେତିକି ଜାଣିଛନ୍ତି ସେଇ ଜିନିଷ। ତ ଆପଣ ସେଇ ଦୁଃସାହସଟା ବି କେମିତି କଲେ? ଆପଣ ସେମାନଙ୍କୁ ଭିକାରୀ ବନେଇଦେଲେ ନା କ'ଣ ଆପଣ ବନେଇଦେଲେ? ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ ଅଛି, ପ୍ରତ୍ୟେକ ଓଡ଼ିଆ ଘରେ ଲକ୍ଷ୍ମୀ ପୁରାଣ ଅଛି, ଆଉ ସେମାନେ ଯୁଗ ଯୁଗ ଧରିକି ଆବାହମାନ କାଳରୁ ଲକ୍ଷ୍ମୀ ପୁରାଣଟା କିଣିକି କରିଛନ୍ତି। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି ଆପଣଙ୍କର, କୋଉ ଗାଁରେ କୋଉ ପଞ୍ଚାୟତର ଲୋକମାନେ ମିଳିକି ଆପଣଙ୍କୁ କହିଥିଲେ ଆଜ୍ଞା ଆମକୁ ଲକ୍ଷ୍ମୀ ପୁରାଣ ଆପଣ ଦିଅନ୍ତୁ? କିଏ ଇଏ ପ୍ରସ୍ତାବ ରଖିଥିଲା କୋଟିଏ ଲକ୍ଷ୍ମୀ ପୁରାଣ ଆଜ୍ଞା ବଣ୍ଟା ଯିବ? ତାର ଉତ୍ତର ସରକାର ରଖିବେ ସେଇ ଜାଗାରେ। କୋଉଠି ସର୍ଭେ କରିଥିଲେ? ଏଟା ତ ଗଣତନ୍ତ୍ରର ଜାଗା ନା, ଜନମତରେ ଚାଲେ, ଭୋଟରେ ଆସିଛନ୍ତି ଏ ସରକାର। ଜନମତ ନେଇଥିଲେ କି ଯେ ଲକ୍ଷ୍ମୀ ପୁରାଣର ଆବଶ୍ୟକତା ବର୍ତ୍ତମାନ ବଣ୍ଟାଯିବାର ରହିଛି ନା ରହିନାହିଁ? ତ ମନ ଇଚ୍ଛା ଗୋଟେ ଚାଲି ଆସିଲ ତମେ, ତମର ପ୍ରତ୍ୟେକ ସପ୍ତାହରେ ଗୋଟେ ଇଭେଣ୍ଟ, ତମର ପ୍ରତ୍ୟେକ ସପ୍ତାହରେ ଗୋଟେ ଘୋଷଣା, ତମେ ପ୍ରଚାର ସର୍ବସ୍ୱ ହେବାକୁ ଚାହିଁଛ? ବିଲକୁଲ ନୁହଁ। ଏଇଠି ଗୋଟେ ବହୁତ ବଡ଼ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ମୁଁ ଯଦି ଆପଣଙ୍କୁ କହିବି ଲକ୍ଷ୍ମୀଙ୍କୁ କାହାକୁ କୁହାଯାଏ, ନମସ୍ତେ ଲକ୍ଷ୍ମୀ ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ସାଗର ଦୁଲଣୀ। କମଳା ଇଏ ଭାବିଛନ୍ତି ସେ ଯୋଉ କମଳ ଫୁଲଟା ନାଇଁ ନା, ଯୋଉ ପଦ୍ମଟା, ଇଏ ଲକ୍ଷ୍ମୀଙ୍କର ଯୋଉ ପଦ୍ମ ଫୁଲରେ ଲକ୍ଷ୍ମୀ ବିରାଜମାନ ଅଛନ୍ତି, ତାକୁ ନେଇକି ରାଜନୀତି କରିବେ। ସେଇ ଯୋଉ ନୂଆ ସଂସ୍କରଣ ଲକ୍ଷ୍ମୀ ବହିଟେ ଆସିବ, ଆଗରେ ଗୋଟେ କମଳା କଲରର ପଦ୍ମ, ପଛରେ ଗୋଟେ କମଳା କଲରର ପଦ୍ମ। ମତେ ତ ଲାଗୁଛି ମୋଦି ଆଉ ଆପଣ ମୋହନ ମାଝୀଙ୍କ ଫଟୋଟା ବି ମଧ୍ୟ ସେଇଠି ରହିବ। ତମେ ପଞ୍ଚାୟତ ଇଲେକ୍ସନ ଆସୁଛି, ଗୋଟିଏ ପରିବାରକୁ ତମେ ଲକ୍ଷ୍ମୀ ପୁରାଣଟା ବାଣ୍ଟିକି ତମେ ତାଙ୍କୁ ମାନସିକ ଚାପଟା ଦବ, ଦେଖ ଏଇଟା ହଉଛି ପଦ୍ମ, ଏଇ ପଦ୍ମ ହିଁ ତମର, ଏଇ ଲକ୍ଷ୍ମୀ ମାଙ୍କର ଚିହ୍ନ ହଉଛି ପଦ୍ମ। ଦଳୀୟ ପ୍ରଚାରଟା କରିବ, ସେଇଟା ହଉଛି ତମର ପ୍ରଥମ ଭେଷ୍ଟେଡ୍ ଇଣ୍ଟରେଷ୍ଟ। କାରଣ ତମେ ଭଲ ଭାବରେ ଜାଣିଛ, ଏବେ ଯଦି ଓଡ଼ିଶାରେ ବି ଇଲେକ୍ସନ ହବ ନା, ତମେ ଆଣ୍ଠେଇ ପେଟେଇ ପଡ଼ିବ। ଯୋଉ ଭଳିଆ ତମେ ଯୋଉ ଭଳିଆ ଶାସନ ଦେଇଛ, ଲୋକ ତମକୁ ଚିହ୍ନି ସାରିଲେଣି ତମେ କୋଉ ଭଳିଆ ଅପାରଗ, ନିର୍ଲଜ, ନିର୍ଲଟ ସରକାର। ତେଣୁ ତମେ ଏଇଟା ଗୋଟେ ପ୍ରଚାର ପ୍ରଥମ ହଉଛି ସେଇ ଜିନିଷ ରହିଛି। ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ପଞ୍ଚାୟତର ପ୍ରତ୍ୟେକ ଘରକୁ ଘରକୁ ଯାଇକି ପଦ୍ମ ଫୁଲ ଦଳୀୟ ପ୍ରଚାର ସେମାନେ ଲକ୍ଷ୍ମୀ ମାଙ୍କର ନାଁ କରିବାକୁ ଚାହୁଁଛନ୍ତି। ଆଉ ଆପଣ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟ ରହିଲା ଆଜ୍ଞା, ସବୁଠି ତ ଖାଇବେ, ବାଲି ଖାଇବେ, ଖଣି ଖାଇବେ, ପାଣି ଖାଇବେ, ଜଙ୍ଗଲ ଖାଇବେ, ଜମି ଖାଇବେ, ସବୁ ତ ଖାଇବେ ନା। ଖାଉ ଖାଉ ସରକାର ଖାଉ ଖାଉ ଅଢ଼େଇ ଖାଇଯାଇଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଠି ବି ଯୋଉ ଗୋଟେ ଏଷ୍ଟିମେଟେଡ୍ ବଜେଟ୍ ଆସୁଛି, କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ, 50 କୋଟିର ତ ମିନିମମ୍ ବଜେଟ୍ ରହିଛି। ଏବେ ତ ଆମେ କୋଉଠି ଶୁଣୁଥିଲୁ ବି କୁଆଡ଼େ ହୁଏ ତାଙ୍କର ମ୍ୟାଡମଙ୍କର ସ୍ୱାମୀଙ୍କୁ କୁଆଡ଼େ ପ୍ରିଣ୍ଟିଂ ପାଇଁ ମଧ୍ୟ ତାଙ୍କର ସଂସ୍ଥାକୁ ହୁଏତ ଗୁଜବ ହେଇଥାଇପାରେ, କିନ୍ତୁ ସେ କଥା ମଧ୍ୟ ଉଠିଲା। ନିଆଁ ନଥିଲେ ତ ଆଜ୍ଞା ଧୂଆଁ ଉଠିବନି, ଆମେ ଜାଣିଛୁ। ତେଣୁ ଆପଣ ସିଏ ନୁହନ୍ତୁ, ତାଙ୍କ ସ୍ୱାମୀ ନୁହନ୍ତୁ, ଆଉ 5 ଜଣଙ୍କର କିଏ ସ୍ୱାମୀ ସ୍ତ୍ରୀ କାହାକୁ ନ ଦିଆଯିବ ବୋଲି ତ ସେଟା ଆମେ ଜାଣିନୁ ନା। କାରଣ ଏଇ ଯୋଉ ଓଡ଼ିଆ ବହିରେ ଯୋଉ ମିଷ୍ଟେକ୍ ହେଲା, କୋଉ ପ୍ରିଣ୍ଟିଂ ପ୍ରେସକୁ ଦିଆହେଲା ସମସ୍ତେ ଜାଣିଛନ୍ତି। ସରକାରୀ ପ୍ରେସ୍ ଥାଉ ଥାଉ ବେସରକାରୀ ଜାଗାରେ ଛପା ହେଲା, ଗୁଜରାଟୀ ସଂସ୍ଥାକୁ ଡାକି ଆଣିକି ତମେ ଥପିଦେଲ। ତ ଅନେକ ଜିନିଷରେ ତମର ଟେଣ୍ଡର ଖେଳଟା ବହୁତ ସବୁଠି ପ୍ରିଭେଲ ହଉଛି। ତମକୁ କେମିତି ହଉ ପଇସା ଦରକାର। ଲକ୍ଷ୍ମୀ ପୁରାଣ ନାଁରେ ବି ମା ଲକ୍ଷ୍ମୀଙ୍କୁ ଲୁଟିକି ବି ତମେ ପଇସା ନବ। ତମେ ବଳଭଦ୍ରଙ୍କୁ ପକେଇଦେଲ, ଜଗନ୍ନାଥକୁ ତ ଯାହା କଲଣି ତମେ, ସେଇ ଜାଗାରେ ତମେ ମା ଲକ୍ଷ୍ମୀକୁ ଆଉ ଛାଡ଼ିଲ ନାହିଁ। ତମେ ତାକୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା। ବର୍ତ୍ତମାନ ଲକ୍ଷ୍ମୀ ପୁରାଣଟା ଆମେ ଯେତେବେଳେ ଧରୁ, ମାନେ ପ୍ରତ୍ୟେକ ଓଡ଼ିଆକୁ ଆମେ ଜାଣିଛୁ, ଭାବନା ସହିତ ଭାବାବେଗ ସହିତ ଜଡ଼ିତ। ଆମେ ହାତଟା ଧୋଇକି ଆଜ୍ଞା ଲକ୍ଷ୍ମୀ ପୁରାଣ କହିବୁ, ଆମେ ଅଇଁଠା ଖାଇକି ଲକ୍ଷ୍ମୀ ପୁରାଣ ଧରିପାରିବୁ ନାହିଁ। ଲକ୍ଷ୍ମୀ ପୁରାଣ ଧରିବାର ଗୋଟେ ବିଧି ଅଛି। ଆମେ ମାର୍ଗଶିର ଗୁରୁବାର ହଉ ବା ଗୁରୁବାର ଦିନ ଯେତେବେଳେ ଲକ୍ଷ୍ମୀ ପୂଜା କରୁଛୁ ସେଇ ସମୟରେ ଧରିବୁ, ସୁଦଶା ବ୍ରତ ସମୟରେ ଆମେ ଧରିବୁ। ଆମେ ଲକ୍ଷ୍ମୀଙ୍କର ସ୍ପେସିଫିକ ସମୟରେ ହିଁ, ଆଉ ଯେତେବେଳେ ମାର୍ଗଶିର ଗୁରୁବାର ସରିଯାଏ ଆମେ ଲକ୍ଷ୍ମୀ ପୁରାଣକୁ ବି ମଧ୍ୟ କପଡ଼ାରେ ଇଏ କରିକି ଆମେ ତାକୁ ରଖିଦେଇଥାଉ, ମାଣହାଣ୍ଡି ଭିତରେ ସିଏ ରଖା ହେଇଥାଏ। ତମ ଯୋଉ ମାଳ ମାଳ ଲୋକ ଟ୍ରକରେ, ଗାଡ଼ିରେ, ରିକ୍ସାରେ ନେଇକି ଲକ୍ଷ୍ମୀ ପୁରାଣଟା ବାଣ୍ଟିବେ, ତମେ ତାର ଶୁଦ୍ଧତାର, ତାର ପବିତ୍ରତାର ଗ୍ୟାରେଣ୍ଟି ଦେଇପାରିବ କି? କି ମାନେ ଯାହା ତମ ମୁଣ୍ଡକୁ ଆସିଲା ତମେ କରିବ? ତମେ ଓଡ଼ିଆ ଅସ୍ମିତା କଥା କହୁଛ, ଓଡ଼ିଆଙ୍କର ଭକ୍ତି ଭାବନା ଅସ୍ମିତା ସହିତ ଖେଳୁଛ। ତମକୁ ଏ ଅଧିକାର ଦେଲା କିଏ? ଲୋକଙ୍କର ପବିତ୍ରତା ସହିତ ତମେ ଖେଳିବ, ଲୋକଙ୍କର ମାନସିକତା ସହିତ ଖେଳିବ? ଆପଣ ନିଜେ କୁହନ୍ତୁ, ଆମେ ଧରିବା ଆମ ସାହସ ନାହିଁ ଲକ୍ଷ୍ମୀ ପୁରାଣଟା। ମୁଁ ଏଇଠି ବସିଛି, ଆପଣ ମାନେ ଇଏ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଭାବିଥିଲି ଲକ୍ଷ୍ମୀ ପୁରାଣଟା ଧରିକି ବସିବି। ମୁଁ ସାଙ୍ଗେ ସାଙ୍ଗେ ତାପରେ ଦେଇକି ମୋ ମୁଣ୍ଡରେ ପଶିଲା ନାହିଁ, ଲକ୍ଷ୍ମୀ ପୁରାଣଟା ମୁଁ କେମିତି ଧରିବି, ମୁଁ ଆଜି ହେଉଛି ସେମିତି ଧରିପାରିବିନି। ମୋତେ ସେଥିପାଇଁ ପୁଣି ଆଉ ଥରେ ଶୁଦ୍ଧ ହେଇକି ଇଏ କରିକି ପୁଣି ତାକୁ କାଢ଼ିବି ବାଣ ହାଣ୍ଡିରୁ, ତାପରେ ଆଣିବି। ସେଇଟା ମୋ ପରମିସନ ମୋତେ ମୋର ଇଏ ଦବନି, କନସିୟସ୍ ଦବ ନାହିଁ। ଆଉ କିଣି ଆଣିକି ବଜାରରୁ ଆଜ୍ଞା ମୁଁ ଲକ୍ଷ୍ମୀ ପୁରାଣଟା ତ ଧରିପାରିବିନି। ତାହେଲେ ଯଦି ସେତିକି ପ୍ରତ୍ୟେକ ଓଡ଼ିଆ ଘରଣୀ ଜାଣିଛନ୍ତି, ଆପଣ କୋଉଥିରେ ଆଣିକି ତାଙ୍କୁ ଦେବେ ଯେ ସେମାନେ ସେଟାକୁ ନେବେ? କୋଉ ଆପଣଙ୍କର ବଜେଟଟା ଏଠି କାହିଁକି ବର୍ତ୍ତମାନ ସେଇ ଲକ୍ଷ୍ମୀ ପୁରାଣ କଥାଟା ଉଠିଲା, କୋଉ ସ୍ୱାର୍ଥରେ ଉଠିଲା? ନିଶ୍ଚିତ ଭାବରେ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିଛନ୍ତି ଆଜ୍ଞା। ପିଲାଙ୍କର ବହିରେ ତ ମାଳ ମାଳ ତ୍ରୁଟି, ହଜାର ହଜାର ତ୍ରୁଟି, ତମେ ସେଟାକୁ ସୁଧାରି ପାରିଲନି, ତା ପାଇଁ ତମର ଟଙ୍କା ଅଭାବ ପଡୁଛି। ତମର କାଦୁଅ ଫୋପଡ଼ା ଫୋପଡ଼ି ହଉଛ, ଦୁଇ ଚାରିଟା ଇନଫ୍ଲୁଏନ୍ସର ଲଗେଇଛ ଯୋଉମାନେ ଆସିକି କହୁଛନ୍ତି ଆଜ୍ଞା ନିମ୍ବୁଡ଼ା ନିମ୍ବୁଡ଼ା ଠିକ ଥିଲା, ତମେ କହୁଛ ଓଡ଼ିଶା ମୋ ଦେଶ ଏକଦମ ଠିକ ଥିଲା, ତମେ ଆସିକି ଜଷ୍ଟିଫିକେସନ ଦଉଛ ତାକି ତମକୁ ଆଉ ସେ ବହିଟା ଛାପିବାକୁ ପଡ଼ିବ ନାହିଁ, ଲୋକ ଚଳେଇ ନେବେ, କେମିତି ହଉ ଏଇ ବର୍ଷଟା ପାରେଇ ଦେବେ। ଆଉ ସେଇ ଜାଗାରେ ତମେ ଘୋଷଣାଟା କ'ଣ କରୁଛ? ଦିଟା କଥା ଯେମିତି ମୁଁ କହିଲି, ଗୋଟେ ତ ୟାଙ୍କୁ ପଇସା ଦରକାର, ସେ କାମ କରିଛନ୍ତି। ଦ୍ୱିତୀୟତଃ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ସବୁଠୁ ବଡ଼ ଇଣ୍ଟରେଷ୍ଟରେ ଭୋଟ ରାଜନୀତି କରିଛନ୍ତି। ଆଉ ଏଇଟା ତୃତୀୟ ହେଲା ବହିର କାଣ୍ଡ କାରନାମା ଯାହା ହେଇଛି ତାକୁ ଲୁଚେଇ ଦବା ପାଇଁ ଆଉ ଗୋଟେ ବଡ଼ ଘୋଷଣା, ତାକି ମିଡ଼ିଆ, ସୋସିଆଲ ମିଡ଼ିଆ, ବିରୋଧୀ ଦଳ ସମସ୍ତେ ଲକ୍ଷ୍ମୀ ପୁରାଣରେ ମାତି ଯାଆନ୍ତୁ। ଆପଣ ସେଇ କାମ କରିଛନ୍ତି। ତୁମେ ଯଦି ଲକ୍ଷ୍ମୀଙ୍କ ସହିତ ଖେଳ ଖେଳିବ, ବିଗତ ସରକାର ଜଗନ୍ନାଥଙ୍କ ସହିତ ଖେଳ ଖେଳିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଜଗନ୍ନାଥଙ୍କ ନାଁରେ ଚାଉଳ ସଂଗ୍ରହ ରଥରେ ବୁଲା ହେଇଥିଲା, ତାପରେ ଯାହା ଅବସ୍ଥା ହେଲା। ତେଣୁ ଲକ୍ଷ୍ମୀଙ୍କ ସାଙ୍ଗରେ ଖେଳିବାର ଦୁଃସାହସ ଆଜ୍ଞା କରନ୍ତୁ ନାହିଁ ଏମାନେ, କୌଣସି ପ୍ରକାରର ଏଟା ଗ୍ରହଣୀୟ ନୁହେଁ।
ଗୋଟେ କଥା, ରାଜ୍ୟ ସରକାର ସବୁବେଳେ ଚିନ୍ତାରେ ଅଛନ୍ତି ମହିଳା କିଭଳି ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ, ଯେଉଁଥିପାଇଁ କି ସୁଭଦ୍ରା ଯୋଜନା କରାଗଲା। ଏବେ ଲକ୍ଷ୍ମୀ ପୁରାଣ ହୁଏତ ମା ମାନେ ଭୁଲ ପଢ଼ିଥିବେ, ତାକୁ ସଂଶୋଧିତ କରାଯିବ, ଆଉ ସେମାନେ ଆଉ ଟିକେ ତାଙ୍କ ପ୍ରତି ଚିନ୍ତାରେ ଅଛନ୍ତି ମହିଳାମାନଙ୍କ ପ୍ରତି, ମା ମାନଙ୍କ ପ୍ରତି, ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ବହି କିଭଳି ସଂଶୋଧିତ ହେଇକି ଆଉ କେଉଁମାନେ ଟିକେ ସଂଶୋଧିତ ବହି ପଢ଼ିବେ, ଯେଉଁ ଭୁଲ ଲେଖା ହେଇଛି ତାକୁ ସଂଶୋଧନ କରାଯିବ। ଅସୁବିଧା ରହିଲା କୋଉଠି ମ୍ୟାଡ଼ାମ?
ହଁ, ପ୍ରଥମ ତ ବଳରାମ ଦାସ ମହାମୂର୍ଖ ଥିଲେ, ତ ଲେଖିଦେଇକି ଯାଇଥିଲେ। ତେଣୁ ସଂଶୋଧନ କେବଳ ବିଜେପି ସରକାର ମହାପଣ୍ଡିତ ମାନେ ଆସିକି କରିବେ, ଭୁଷ ପଣ୍ଡିତ ମାନେ ସବୁ ଅଛନ୍ତି, ସେମାନେ ସବୁ ସଂଶୋଧନ କରିବେ। ଆଜ୍ଞା ସୁଭଦ୍ରା ଆମେ ଜାଣିଛୁ ଜଗନ୍ନାଥଙ୍କର ଭଉଣୀ, ଯେମିତି ମୁଁ ବାରମ୍ବାର କହିଲି ବଳଭଦ୍ରଙ୍କୁ ତଳେ ପକେଇଦେଲ, ତମେ ନାକ ଫଟେଇଦେଲ, ସେମିତି ସୁଭଦ୍ରା ମାଙ୍କୁ ତମେ ଏମିତି ଦାଣ୍ଡରେ ବଜାରରେ ଖାଲି ସମସ୍ତେ ଲୋକ ସୁଭଦ୍ରାକୁ ଗାଳି କଲେ, ତୁମ ସୁଭଦ୍ରା ନାଁରେ ଏଇଆ ହେଲା, ସୁଭଦ୍ରା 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 ଚାରିଆଡ଼େ। ସୁଭଦ୍ରା କ'ଣ ଏମିତି ମାଳିଆ ତୁମକୁ ମିଳୁଛନ୍ତି? ଆମେ ସୁଭଦ୍ରାକୁ କିଛି ବି ତାଙ୍କ ନାଁଟା ଆମେ ନେଇ ଯାଇପାରିବା। ତେଣୁ ସୁଭଦ୍ରା ନାଁଟା ଦେଇକି ତମେ ଯୋଉ କ'ଣ କଲ, ଭୋଟର କାଣ୍ଡଟା କରିଥିଲ, କିନ୍ତୁ ଗାଳିଟା ପଡ଼ିଲା କାହାକୁ? ମା ସୁଭଦ୍ରାଙ୍କୁ। ପ୍ରତ୍ୟେକଙ୍କ ମୁହଁରେ ଜାଣତରେ ବା ଅଜାଣତରେ ହଉ ଆମେ ସୁଭଦ୍ରାଙ୍କୁ ସେଠି ଗାଳି କରିଲୁ। ଆଉ ଏବେ ତ ତମେ ଆସିଗଲ, ତମେ ଲକ୍ଷ୍ମୀଙ୍କ ନାଁରେ ତମେ ଯାତ୍ରାଟା କରିବାକୁ ଚାଲି ଆସିଛନ୍ତି ନା, ଚାଲି ଆସିଛ। ତେଣୁ ତମେ ନାରୀ କଥା ଆପଣ କହୁଥିଲେ, ଯୋଉଟା ମୁଁ କଥା କହୁଥିଲି, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କୋଉ ଜିନିଷଟାକୁ ଚାହିଁଥିଲେ ଆଣିବା ପାଇଁ ସେଇ ସମୟରେ, ଯୋଉ ସମୟରେ ଲକ୍ଷ୍ମୀ ପୁରାଣ ରଚନା ହେଇଥିଲା, ସମାଜରେ ଅସମାନତା ବହୁତ ଥିଲା, ନାରୀମାନେ ବହୁତ ବିଦ୍ୱେଷର ଶିକାର ମଧ୍ୟ ହଉଥିଲେ, ଅସ୍ପୃଶ୍ୟତା, ଜାତି ପ୍ରଥା ସେତେବେଳେ ବହୁତ ପ୍ରିଭେଲ ଥିଲା। ତ ଲକ୍ଷ୍ମୀ ପୁରାଣ ଆପଣ ଯଦି ପଢିଥିବେ, ମୁଁ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆଉ ମୁଁ ତ କହୁଛି ସେଟା କଣ୍ଠସ୍ଥ ଥାଏ ଆମମାନଙ୍କର। ସେଠି ଗୋଟେ ଜିନିଷ ସବୁଠୁ ବଡ଼ ଥିଲା, ଯେତେବେଳେ ଶ୍ରିୟା ଚଣ୍ଡାଳୁଣୀ, ଚଣ୍ଡାଳୁଣୀ କାହାକୁ କହୁଛୁ ଆମେ? ଯେଉଁମାନେ ଆପଣଙ୍କର ଯାହାକୁ ଆମେ ସେଇ ସମୟରେ ନିଚ ସ୍ତରର ନିଚ ଜାତି ବୋଲି କୁହାହଉଥିଲା, ଉଚ୍ଚ ଜାତି ନିଚ ଜାତିର ବହୁତ ଭେଦଭାବ ରହିଥିଲା। ଶ୍ରିୟା ଚଣ୍ଡାଳୁଣୀ ଘରକୁ ମା ଲକ୍ଷ୍ମୀ ଯିବାର ଅର୍ଥ ଥିଲା ସେ ଜାତି ପ୍ରଥାକୁ ଘୋର ବିରୋଧୀ ସିଏ ଥିଲେ। ପ୍ରଥମ କଥା ସେଇ ଜାଗାରେ ଥିଲା। ଦ୍ୱିତୀୟ କଥା ଥିଲା, ଶ୍ରିୟା ଚଣ୍ଡାଳୁଣୀ ଯେତେବେଳେ ତାର ଘରକୁ ଝୋଟି ଚିତାରେ ଲେପି ପୁରା ପରିଷ୍କାର ପରିଚ୍ଛନ୍ନ କରିଥିଲା, ସେତେବେଳେ ଗୋଟେ ବାର୍ତ୍ତା ଯାଉଥିଲା, ଆପଣ ଯୋଉ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ଶୁଦ୍ଧତା ରଖନ୍ତି ସେଇ ଜାଗାରେ ମା ଲକ୍ଷ୍ମୀଙ୍କର ବସବାସ ହୁଏ। ତ ସମାଜରେ ଲୋକମାନେ କ'ଣ କରିବେ? ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ଡାକିବା ପାଇଁ ଘର ପରିଷ୍କାର ପରିଚ୍ଛନ୍ନ ରଖିବେ, ରୋଗ ବ୍ୟାଧିରୁ ସେଟା ଦୂରେଇବ। ସେ ଦ୍ୱିତୀୟ କଥା। ତୃତୀୟ ହେଲା ମହିଳା ସମ୍ମାନର କଥା, ନାରୀ ସ୍ୱାଭିମାନର କଥା ଥିଲା, ଯୋଉଟାକି ସବୁଠୁ ବଡ଼ ବାର୍ତ୍ତା ଥିଲା ଏଇ ଲକ୍ଷ୍ମୀ ପୁରାଣରେ। ଆପଣ ଯେତେବେଳେ ଦେଖିଲେ ମା ଲକ୍ଷ୍ମୀଙ୍କୁ ମାନେ ବଳଭଦ୍ର ଭଗବାନ ଯେତେବେଳେ ବାରଣ କଲେ ଜଗନ୍ନାଥଙ୍କ ଜରିଆରେ, ତୁ ମନା କର, ସେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯିବନି, ସେ ତଳ ଜାତିର ଲୋକ, ସେତେବେଳେ ମା ବିଦ୍ରୋହୀ ହେଇ ଉଠିଥିଲେ। ସିଏ ଯାଇଥିଲେ ଯେ ତମେ ନାରୀର ପ୍ରଥମ ଅଧିକାରକୁ, ତମେ ନାରୀର ସ୍ୱାଧୀନତାରେ କେମିତି ତମେ ଆଞ୍ଚ ଦେବ? ନାରୀଟିଏ କୁଆଡ଼େ ଯିବ, କ'ଣ କରିବ, ସିଏ ତ ଯାଉଛି, ତମକୁ ତ ପଚାରିଛି ସିଏ ସେ ଜାଗାକୁ ନା, ତମେ ତାର ସେଥିରେ କଲ। ଦ୍ୱିତୀୟତଃ ତମେ ନାରୀର ସମ୍ମାନ, ସେ ଶ୍ରୀୟା ଚଣ୍ଡାଳୁଣୀ ସିଏ ବି ଗୋଟେ ନାରୀ ଥିଲା, ସେ ତାର ସମ୍ମାନକୁ ବି ତମେ କ୍ଷୁଣ୍ଣ କରିଦେଲ। ତଳ ଜାତି ଉଚ୍ଚ ଜାତି କରିକି ତମେ ସେଠି ଭେଦଭାବ କରିଦେଲ। ଗୋଟେ ନାରୀର ସମ୍ମାନ, ସ୍ୱାଧୀନତା, ତାର ପ୍ରତ୍ୟେକଟି ଜିନିଷରେ ତମେ ବାଧା ଦେଲ ସେଇ ଜାଗାରେ। ତେଣୁ ବିଦ୍ରୋହୀ ହୋଇ ଉଠିଥିଲେ ମା। ତାପରେ ବଳରାମ ଦାସ କହିଛନ୍ତି, ଜଗନ୍ନାଥ ବଳଭଦ୍ର ବି ମା ଲକ୍ଷ୍ମୀଙ୍କର କୋପ ଆଗରେ ଆଜ୍ଞା କେହି ନୁହନ୍ତି, ତାଙ୍କୁ ବି ତଳ କରିଦିଆ ହେଇଛି। ସେଇ ଜାଗାରେ ଲକ୍ଷ୍ମୀଙ୍କୁ ଉଚ୍ଚ ଆସନରେ ବସା ହେଇଛି। ସେଇଠି ଲକ୍ଷ୍ମୀ ପୁରାଣଟା କେବଳ ସାମାଜିକ ବାର୍ତ୍ତାରେ ଭରିକି ରହିଛି। ଯଦି ଯିଏ ବି ଜାଣିଛି, ନାରୀ ସମାନତାର କଥା କହିଛି, ଯୋଉଟା ଆମେ ସୋସିଆଲ ଜଷ୍ଟିସ୍ କହୁଛୁ, ସାମାଜିକ ସମାନତାର କଥା ରହିଛି। କିନ୍ତୁ ଏଇ ସରକାରରେ ଆଜ୍ଞା, ଇଏ ତ ମନୁବାଦୀ ସରକାର ନା, ଇଏ ଆରଏସ୍ଏସ୍ର ସରକାର। ଏମାନେ କ'ଣ କୁହନ୍ତି? ଢୋଲ, ନାରୀ ଏମାନଙ୍କୁ ସବୁ ପିଟାଯାଏ। ତେଣୁ ଏଠି ଏଇ ଜାଗାରେ ନାରୀକୁ ସମ୍ମାନ ଦେବା କଥା କ'ଣ କୁହାଯିବ, ଯୋଉଠି ଏନସିଆରବି ରିପୋର୍ଟରେ ଆପଣ ନାରୀ ନିର୍ଯାତନାରେ ଆଜ୍ଞା ଟପ୍ରେ ଅଛି, 1 ନମ୍ବରରେ ଅଛି, ମହିଳା ଅସଦାଚରଣରେ ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ଡଙ୍କା ବାଜୁଛି, ସେଇ ଜାଗାରେ ମା ଲକ୍ଷ୍ମୀ ଲକ୍ଷ୍ମୀ ପୁରାଣରେ କ'ଣ ଲେଖିଛନ୍ତି ନ ବୁଝିକି ତମେ ଲକ୍ଷ୍ମୀ ପୁରାଣ ବାଣ୍ଟିବ। ଇଆଡ଼େ ଓଡ଼ିଶାର ମହିଳା ନାରୀ ନିର୍ଯାତନା, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ମାନସିକ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ରେପ୍ ମର୍ଡର ହେଉଛି, ତାକୁ ତମେ ସୁରକ୍ଷା ଦେଇପାରିଲନି। କ'ଣ ନା ତମେ ମା ଲକ୍ଷ୍ମୀଙ୍କ ନାଁରେ ପୁରାଣ ବାଣ୍ଟିବ। ଆରେ ଆଗେ ବୁଝ ମା ଲକ୍ଷ୍ମୀ କ'ଣ, ବୁଝ ଲକ୍ଷ୍ମୀ ପୁରାଣର ବାର୍ତ୍ତା କ'ଣ, ତାପରେ ତମେ ଲକ୍ଷ୍ମୀ ପୁରାଣ ବାଣ୍ଟିବ। ଆକ୍ଚୁଆଲି ବିଜେପି ଦଳର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଲକ୍ଷ୍ମୀ ପୁରାଣ ବାଣ୍ଟିବା ଦରକାର। ଆଗେ ସେମାନେ ତାଙ୍କର ଦଳୀୟ କର୍ମ ଯେଉଁମାନେ ଅଛନ୍ତି ସେମାନେ ଲକ୍ଷ୍ମୀ ପୁରାଣଟାକୁ ପଢ଼ନ୍ତୁ। ପ୍ରଥମ ତ ପ୍ରଭାତୀ ପରିଡ଼ା ମ୍ୟାଡାମ କିଛି ଦିନ ପ୍ରତ୍ୟେକ ଦିନ ସକାଳୁ ଉଠିକି ଲକ୍ଷ୍ମୀ ପୁରାଣଟା ଧରିକି ବସନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳର ଆଉ 3 ଜଣ ମନ୍ତ୍ରୀ ବି ଆସନ୍ତୁ, ମିଶିକି ଉଚ୍ଚାରଣ କରନ୍ତୁ, ଜାଣିଯିବେ ଆଉ ସାହସ କରିବେନି ଲକ୍ଷ୍ମୀ ପୁରାଣଟା କ'ଣ କହୁଛି ଆଉ ଲକ୍ଷ୍ମୀ ପୁରାଣ ଏମିତି ବଣ୍ଟାଯାଏ ନାହିଁ ବୋଲି ସେ ଜାଣିଯିବେ। ଦ୍ୱିତୀୟ କଥା ଆଜ୍ଞା, ଏ ଟଙ୍କାଟା କୋଉଠୁ ଆସିବ? ଏବେ ଲକ୍ଷ୍ମୀ ତ ମାନେ ଟଙ୍କା ହିଁ କଥା ବୁଝିବୁ ଆମେ। ଲକ୍ଷ୍ମୀଙ୍କ ପୁରାଣ ବହୁତ ଲୋକ ଆମର ସେଥିରେ ବୁଝନ୍ତିନି, ସେମାନେ ବୁଝନ୍ତି ମା ଲକ୍ଷ୍ମୀଙ୍କର ପୂଜା ମାନେ ଧନ ଧାନ୍ୟରେ ଘର ରହିବ, ସ୍ୱାଚ୍ଛନ୍ଦରେ ସମସ୍ତେ ରହିବେ, ଟଙ୍କା ଆସିବ, ରୋଜଗାର ହବ, ତ ଠିକ ଅଛି। ଏଇ ଟଙ୍କାଟା ଆଜ୍ଞା କାହା ଟଙ୍କା? ତମେ ତମ ଘରୁ ଟଙ୍କାଟା ଦେଇଛ କି ତମ ଦଳୀୟ ଯୋଉ ମାନେ ଟଙ୍କାଟା ବଢି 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 ଯାଇଛି, ଯୋଉ କୋଟି କୋଟି ଟଙ୍କାରେ ପହଞ୍ଚି ଯାଇଛି, ଲକ୍ଷ ଲକ୍ଷ କୋଟିରେ, ସେଇ ଟଙ୍କାରୁ ପଦ୍ମ ଦଳିଆଙ୍କ ପାର୍ଟି ଫଣ୍ଡ କି ସେଟା? ଯଦି ଏତେ ତମକୁ ବାଣ୍ଟିବାର ଇଚ୍ଛା ଅଛି, ନିଜର ଦଳୀୟ ପ୍ରଚାର କରିବାର ଇଚ୍ଛା ଅଛି, ପଦ୍ମ ଫୁଲର ପ୍ରଚାର କରିବାର ଅଛି, ତମେ ତମ ଦଳୀୟ ଟଙ୍କାରେ ବାଣ୍ଟ, କିନ୍ତୁ ସେଟା ବି ତମଠୁ ଲୋକ ଗ୍ରହଣ କରିବେ ନାହିଁ। ଆଉ ସରକାରୀ ଟଙ୍କା ମାନେ ସରକାର କା ମାଲ ଦରିଆ ମେ ଡାଲ, ବାରମ୍ବାର ସେ କଥା ମୁଁ କହୁଛି। ଯାହା ପାରୁଛ ଉତ୍ସବ ଉପରେ ଉତ୍ସବ କରୁଛ, କୋଟି କୋଟି ଟଙ୍କା ବୁହେଇ ଦଉଛ, ତମ ପ୍ରଚାର ସର୍ବସ୍ୱ ସରକାର ହେଇଛି। ଆରେ ଗୋଟେ ସରକାର ଦେଖନ୍ତୁ, ମୁଁ ଯୋଉଟା ପ୍ରଥମରୁ ହିଁ କହୁଥିଲି, ଆମେ ଲକ୍ଷ୍ମୀ ପୁରାଣକୁ ଆଜ୍ଞା ବିରୋଧ କରୁନୁ। ତମେ ଯଦି ଭୁଲ ଥିବ, କୋଉଠି ଭୁଲ ଭଟକା ଥିଲା, ସଂସ୍କରଣ ଛାପିକି ରଖିଦିଅ, କେହି ମନା କରୁନାହାନ୍ତି। କିନ୍ତୁ ତମେ ଯୋଉ ଛଳନାଟା କରୁଛ ଆମେ ତାକୁ ବିରୋଧ କରୁଛୁ। ତମେ ବଳରାମ ଦାସକୁ ବଦନାମ କରିବାକୁ ଚେଷ୍ଟା କରୁଛ, ସେଇ ଜାଗାରେ ଆମେ ବିରୋଧ କରୁଛୁ। 2018 ମସିହାରେ ସାହିତ୍ୟ ଏକାଡେମୀରେ ସଂସ୍କରଣ ରହିଛି, ଅଲରେଡି 3 ଜଣ ତାକୁ କରିସାରିଛନ୍ତି। ସେଇ ସଂସ୍କରଣଟା ଯଦି ଶୁଦ୍ଧ ଥିବ ତମେ ସେଇଟାକୁ ତୁମେ କହିପାରିବ ଯେ ଯିଏ ଯାହାର କିଣିବା କଥା ସେ ସେଇଟା ଯାଇକି କିଣିବ। ତମେ ମନ ଇଚ୍ଛା ଆଣିକି ତମେ ଶୁଦ୍ଧ ବାଲା ଇଏଟା ବାଣ୍ଟି ଦବ ଆସିକି, ଏଇଟା କୋଉ ଜାଗାରେ ଲେଖା ହେଇଛି? ତା ମାନେ ତମର ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି ସମ୍ପୂର୍ଣ୍ଣ ଭାବରେ। ଆଉ ତମେ କହୁଛ ତମେ ହିନ୍ଦୁ ଧର୍ମର ଦାୟାଦ, ତମେ କହୁଛ ତମଠୁ ବଡ ହିନ୍ଦୁ କେହି ନାହାନ୍ତି, ତମେ ହିନ୍ଦୁ ଧର୍ମର ରକ୍ଷାକାରୀ ତମେ ମାନେ ସାଜିଛ, କିନ୍ତୁ ହିନ୍ଦୁ ଧର୍ମର ପ୍ରତୀକ ଦେବାଦେବୀକୁ ବି ତମେ ଏମିତି ଦାଣ୍ଡରେ ଘାଟରେ ତମେ ଇଏ କରିଦବ, ତମ ଦଳୀୟ ପ୍ରଚାର ପାଇଁ ତାଙ୍କୁ ୟୁଜ କରିଦବ। ୟାଠୁ ହୀନ ମାନସିକତା ଆଜ୍ଞା କୋଉ ସରକାର କେବେ କରିନଥିଲା କି କରିପାରିବ ନାହିଁ। ତେଣୁ ଲକ୍ଷ୍ମୀ ପୁରାଣ ନାଁରେ ଲୋକଙ୍କୁ ଭକୁଆ ବନେଇକି ଲୋକଙ୍କର ଆସ୍ଥା ସହିତ ଖେଳିବାର ଅଧିକାର ଏଇ ଲୋକମାନଙ୍କୁ, ବିଶେଷ କରି ପରିଡ଼ା ମ୍ୟାଡମକୁ କିଏ ଦେଲା? ଆଉ ଗୋଟେ କଥା ମୁଁ ଉଠେଇବି ଆଜ୍ଞା, ଯୋଉଟା ଉଠୁଛି, ମ୍ୟାଡମ ତାଙ୍କର ଯୋଉ ସମୀର ଦାସ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିଛି ସମୟ ସେମାନେ ବହୁତ ଯୋଡ଼ି ଯାଇଥିଲେ, ତାଙ୍କରି ଭୋଟ ନେଇକି ଏ ମ୍ୟାଡମ ତ ଜିତିଲେ। ଆମେ ଦେଖୁଛୁ ଗୋପ ଏରିଆ ହଉ, ନିମାପଡ଼ା ଏରିଆ ହଉ, ସେଠି ବହୁତ ଜୋରଦାରିଆ ତାଙ୍କର ଏବେ ସେ ସଂଗଠନ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସମୀର ବାବୁ ତାଙ୍କୁ ପଶିବାକୁ ସେଠି ଦଉନାହାନ୍ତି। ମ୍ୟାଡମ କ'ଣ କରିବେ, କେମିତି ପଶିବେ? ଏଇ ଯୋଉ କିଛି ଦିନ ତଳେ ଦେଖିଲେ କେମିତି ଘେରିଛନ୍ତି ଲୋକ ତାଙ୍କୁ, ମହିଳାମାନେ, ଆଉ ପ୍ରଶ୍ନ ପଚାରିଛନ୍ତି ହଲାପଟା। ମ୍ୟାଡମ କରିବେ କ'ଣ? କିଛି ତ ଗୋଟେ କରିକି ଯିବେ। ଲକ୍ଷ୍ମୀ ପୁରାଣଟା ବାଣ୍ଟିବାକୁ ଗଲେ ତ କେହି ଧରିବେନି ନା, ତାଙ୍କୁ ଅଟକେଇବେନି। ଯାହା କଲେ ବି ଆସ୍ଥାର ପ୍ରତୀକ ଲୋକ ଧରିଛନ୍ତି, ଧର୍ମୀୟ ଭାବନା ରହିଛି ଆମର ସମସ୍ତଙ୍କର। ତେଣୁ ମ୍ୟାଡମ ଗୋଟେ ପଶିବା ପାଇଁ ରାସ୍ତା ଖୋଜିଛନ୍ତି, ବାକି ସବୁ ତ ନିଜେ ସାରି ସାରିଛନ୍ତି ନା ମାନେ। ତେଣୁ ସବୁବେଳେ ଏଇ ଦଳ କ'ଣ କରେ ନା ଆଜ୍ଞା, ସାମ୍ପ୍ରଦାୟିକତାର ଆଉ ଧର୍ମର ସାହାରା ନେଇଥାଏ।
ତେଣୁ ଆମେ ବିରୋଧ ଏଇ ଜିନିଷକୁ କରୁନୁ, ବିରୋଧ ତାଙ୍କର ମାନସିକତାକୁ କରୁଛୁ। ବିରୋଧ ତାଙ୍କର ଯୋଉ ରହିଛି ପଛରେ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉ କ୍ରିମିନାଲ ମାଇଣ୍ଡେଡ ଜିନିଷ ସବୁ କରୁଛନ୍ତି ଆଉ ଲୋକଙ୍କୁ ଭକୁଆ ବନେଇକି ଓଡ଼ିଶାକୁ ଯୋଉ ପଛକୁ ନେଇଯିବାର ଜିନିଷ ରହିଛି, ତାକୁ ଆମେ ବିରୋଧ କରୁଛୁ। ସରକାର ଜାଣିବା ଦରକାର ପ୍ରାଥମିକତା କ'ଣ। ପ୍ରାଥମିକତା କୋଉ ଜାଗାରେ ରହିଛି ଆଜ୍ଞା? ଶିକ୍ଷାର ପ୍ରାଥମିକତା ରହିଛି ଓଡ଼ିଶାରେ, ସ୍ୱାସ୍ଥ୍ୟର ପ୍ରାଥମିକତା ରହିଛି ଓଡ଼ିଶାରେ, ଚାଷୀମାନଙ୍କର ସମସ୍ୟାର ପ୍ରାଥମିକତା ରହିଛି, ବେକାରୀ ସମସ୍ୟା ଦୂରୀକରଣର ପ୍ରାଥମିକତା ରହିଛି। ତମେ କହିଲ ଲକ୍ଷ୍ମୀ ପୁରାଣ କରିଡର କରିବ। ଆଜ୍ଞା, ଚାକିରି ଦିଅ, ବେକାରୀ ଦୂର କର କହିଲା ବେଳକୁ ତମେ କହୁଛ କରିଡର ଖୋଲିବା। ତମେ ବେକାରୀ ଦୂରୀକରଣ କରିଡର ଖୋଲିଲନି, ତମେ ଚାଷୀ ସମସ୍ୟା ନିରାକରଣ କରିଡର ଖୋଲିଲନି, ତମେ ନାରୀ ସମସ୍ୟା ଦୂରୀକରଣର କରିଡର ଖୋଲିଲନି, ତମେ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଦୂରୀକରଣ କରିଡର ଖୋଲିଲନି। କଣ ନା ଆମେ ଲକ୍ଷ୍ମୀ ପୁରାଣ କରିଡର ଖୋଲିବୁ। ଏଇଟା ଏବେ ସିଧା ଉର୍ଦ୍ଧ୍ୱର ରାଜନୀତିକୁ ଯାଇକି ଏଇ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆଜ୍ଞା, ଲକ୍ଷ୍ମୀ ପୁରାଣ କୋଟିଏ ଘରେ ଘରେ ବାଣ୍ଟି ଦେଲେ ଓଡ଼ିଶାର କଣ ଏମିତି ଉନ୍ନତି ହେଇଯିବ? ଲୋକଙ୍କର ଆର୍ଥିକ ଅବସ୍ଥାରେ କଣ ଏମିତି ଉନ୍ନତି ହେଇଯିବ? ଏ ସରକାର ତାର ଉତ୍ତର ରଖିପାରିବେ କି? ସେଇ ଜାଗାରେ ଲକ୍ଷ୍ମୀ ପୁରାଣ ପଢିଲେ ଯଦି ଲକ୍ଷ୍ମୀ ଆସି ଯାଉଥାନ୍ତେ, ଲକ୍ଷ୍ମୀଙ୍କର ମାନେ ଧନଧାନ୍ୟରେ ସମସ୍ତଙ୍କ ଘର ପୂର୍ଣ୍ଣ ହେଇଥାନ୍ତା, ତାହେଲେ ତ ମୁଁ କହିବି ଆଜ୍ଞା, ପାଠ ବହିରେ ଯୋଉ ଭୁଲ ହେଇଛି ଆଉ ଜମା ଟେନସନ ମାନେ ନିଅନ୍ତୁ ନାହିଁ, ସରସ୍ୱତୀ ପୁରାଣ ବାଣ୍ଟି ଦିଅନ୍ତୁ। ପିଲା ସରସ୍ୱତୀ ପୁରାଣଟା ଯଦି ପଢି ଦେବେ, ଆଉ କଣ ପରୀକ୍ଷାରେ ତାଙ୍କର ତ ସବୁ କିଛି ହେଇଯିବ ସେଠି। ସରସ୍ୱତୀ ପୁରାଣ, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଆସିଗଲେ, ସରସ୍ୱତୀ ପୁରାଣରେ ସରସ୍ୱତୀ ଆସିଗଲେ, କଣ କିଛି କିଛି 50 50 100 କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମର ପୁରା ଏକଦମ ଓଡ଼ିଶା ମାନେ ଶହେ ଶହେରେ ଆଗକୁ ଯିବ। ଧନ୍ୟ କହିବା ୟାଙ୍କ ମାନସିକତାକୁ ଆଜ୍ଞା।
ନିହାତି ଭାବେ ଆଲୋଚନା ହେଉଥିଲା। ବାସ୍ତବରେ ରାଜ୍ୟ ସରକାର ଯେଉଁ ଲକ୍ଷ୍ମୀ ପୁରାଣ ବହି ପ୍ରତ୍ୟେକ ମହିଳାକୁ ବାଣ୍ଟୁଛନ୍ତି, ସେ ବିଷୟରେ ତ ମଧ୍ୟ ଆଲୋଚନା ହେଉଥିଲା। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଏବଂ ମାନ୍ୟବର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଗୋଟିଏ କଥା କହିଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ସଂଶୋଧିତ ଲକ୍ଷ୍ମୀ ପୁରାଣ ବଣ୍ଟାଯିବ। ଏ ନିଷ୍ପତ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ମଧ୍ୟ ଆପଣମାନେ ମତାମତ ରଖିବେ ଏବଂ ଜନସାଧାରଣଙ୍କ ମତାମତ ଯେ ଇଏ ଯେଉଁ ସରକାରଙ୍କ ନିଷ୍ପତ୍ତି କେତେ ଦୂର ଠିକ୍ ଅଛି। କାରଣ ପୂର୍ବରୁ ଯେଉଁ ବହି ବାହାରିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ, ସେ ବହି ବର୍ତ୍ତମାନ ସୁଦ୍ଧା ସଂଶୋଧିତ ହେଇନାହିଁ। ଗଣଶିକ୍ଷା ସଚିବ ଗୋଟିଏ କଥା କହିଛନ୍ତି, ସଂଶୋଧିତ ବହି ପିଲାମାନଙ୍କୁ ମିଳିବ। ତ ଆଉ ଗୋଟିଏ ସରକାର ମଧ୍ୟ ଆଉ ଗୋଟିଏ ବର୍ତ୍ତମାନ ଯେଉଁ ଇଏ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କୁ ଲକ୍ଷ୍ମୀ ପୁରାଣ ବହି ବଣ୍ଟାଯିବ। ଏବଂ ଇଏ ଗୋଟିଏ କଥା ଶରଣୁ ଆଉ ଗୋଟିଏ କଥା ଆସୁଛି, ଯାହା ସାଧାରଣ ଚର୍ଚ୍ଚା ଚାଲିଛି। ଏ ଘଟଣାକୁ ନେଇକି ଜନତାଙ୍କର ମତାମତ, ବାସ୍ତବରେ ସରକାରଙ୍କର ଇଏ ନିଷ୍ପତ୍ତି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।